ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସକାଳ 10ଟା 50 ମିନିଟରେ ବାୟୁସେନାର ସ୍ବତନ୍ତ୍ର ବିମାନ ଯୋଗେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ସେଠାରେ ଓଡ଼ିଶା ପୋଲିସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଗାର୍ଡ ଅଫ୍ ଅନର। ଦିନ ପ୍ରାୟ 11ଟା 10ରେ ଭୁବନେଶ୍ବର ଏୟାରପୋର୍ଟରୁ ସ୍ବତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ଯିବେ ରାଷ୍ଟ୍ରପତି। ପୁରୀ ତାଳବଣିଆ ହେଲିପ୍ୟାଡ୍ରେ 11ଟା 40ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବ। 11ଟା 50ରେ ଚକ୍ରତୀର୍ଥ ରୋଡ୍ ଦେଇ 12ଟାରେ ସିଧାସଳଖ ଶ୍ରୀମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି। 12ଟାରୁ 1 ପର୍ଯ୍ୟନ୍ତ ରହିଛି ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ। ପୂଜାର୍ଚ୍ଚନା କରିବେ ଦ୍ରୌପଦୀ ମୁର୍ମୁ। ଦର୍ଶନ ସାରି 1ଟା 10 ମିନିଟରେ ରାଜଭବନରେ ପହଞ୍ଚି ମଧ୍ୟାହ୍ନ ଭୋଜନରେ ମହାପ୍ରସାଦ ପାଇବେ। ଏଥିପାଇଁ ମାଟି ଓ କଂସା ବାସନର ବ୍ୟବସ୍ଥା ହୋଇଛି। ମହାପ୍ରସାଦ ପାଇବା ପରେ ରାଜଭବନରେ ବିଶ୍ରାମ ନେବେ ରାଷ୍ଟ୍ରପତି। ପରେ 3ଟା 20ରେ ବାୟୁସେନାର ସ୍ବତନ୍ତ୍ର ବିମାନରେ ଭୁବନେଶ୍ବର ଫେରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ତାଳବଣିଆ ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଶ୍ରୀମନ୍ଦିର ନୀତିକାନ୍ତି ସହଳ କରାଯାଉଛି। ସେବାୟତ ନିଯୋଗମାନଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସହ ଉପହାର ଦିଆଯିବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ସେ ସମୟ ଧୀରେ ଧୀରେ ପାଖେଇ ଆସିଲାଣି ଏବଂ କିଭଳି ଭାବରେ ଆପଣ ତ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି, ଏୟାରପୋର୍ଟ ନିକଟରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବାୟୁସେନାର ସ୍ବତନ୍ତ୍ର ହେଲିକପ୍ଟର ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ଏବଂ ତା ସହିତ ଗାର୍ଡ ଅଫ୍ ଅନର ଦିଆଯିବାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ନିଆଯାଇଛି। ତ ଆପଣ କେମିତି ଦୃଶ୍ୟ ଦେଖୁଛନ୍ତି?
ସକାଳୁ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଗଲେଣି ଏବଂ ସୁରକ୍ଷା ବ୍ୟବସ୍ଥାର ଆଉ ଥରେ ଯାଞ୍ଚ କରାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ 55 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ 300 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଆମେ ଦର୍ଶକମାନଙ୍କୁ ଦେଖାଇବା ବିମାନ ବନ୍ଦର ସମ୍ମୁଖର ଚିତ୍ର, ଯେଉଁଠି କମିଶନରେଟ୍ ପୋଲିସର ବିଭିନ୍ନ ଅଧିକାରୀମାନେ ମୁତୟନ ଅଛନ୍ତି। ବିଶେଷ କରି ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ, ସେତେବେଳେ ରାଷ୍ଟ୍ରପତିଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ। ଏଥିପାଇଁ 150 ଜଣ ବନ୍ଧୁକଧାରୀ ପୋଲିସ ମଧ୍ୟ ଭିତରେ ଅଛନ୍ତି। ଗତକାଲି ସେମାନେ ଫୁଲ୍ ଡ୍ରେସ୍ ରିହର୍ସାଲ କରିଥିଲେ ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ସରିବା ପରେ ଆଜି ଆଉ ଯାହା ସମୟ ଘନେଇ ଆସୁଛି, ସବୁ ଟିମ୍ ମଧ୍ୟ ଭିତରେ ପହଞ୍ଚିଗଲେଣି। ତା ସହିତ ଯେଉଁ କାର୍କେଟ୍ ଥିଲା, ସେ କାର୍କେଟ୍ ମଧ୍ୟ ଭିତରକୁ ପ୍ରବେଶ କରିସାରିଛି। କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ସମୟ ରହିଛି 10ଟା ବାଜି 50 ମିନିଟ୍ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି। ତେଣୁ ଯେଉଁମାନେ ଆସିବେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏକଥା ସ୍ପଷ୍ଟ ହେଉଛି, ଯେତେବେଳେ ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି, ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ ଯବାନ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି, ଏୟାରପୋର୍ଟ ବାହାରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଥିପାଇଁ 55 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ 300 ଜଣ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ହେବେ। କଥା ହେଉଛି, ଯେତେବେଳେ ପୁରୀ ଯିବେ, ପୁରୀରୁ ପୁଣି ଥରେ ଭୁବନେଶ୍ୱର ଆସିବେ। 3ଟା ବାଜି 50 ମିନିଟ୍ ସମୟରେ ଭୁବନେଶ୍ୱରରେ ରାଷ୍ଟ୍ରପତି ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍କେଟ୍ ସାହାଯ୍ୟରେ ରାଷ୍ଟ୍ରପତି ବାହାରକୁ ଆସିବେ ଏବଂ ସିଧାସଳଖ ବିମାନ ବନ୍ଦରରୁ ଯିବେ ମ୍ୟୁଜିୟମ ଛକ। ମ୍ୟୁଜିୟମ ଛକରେ ରହିଛି ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟୁଜିୟମ ଛକରୁ କାର୍କେଟ୍ ଯିବ ରାଜଭବନ ଛକ, ରାଜଭବନ ଛକରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ ପାହାଡ଼ ଛକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାଲକୋ ଛକ, ନାଲକୋ ଛକରୁ ପୁଣି ଥରେ ରାଜଭବନ ଆସିବ କାର୍କେଟ୍। ସେଥିପାଇଁ ମଧ୍ୟ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ରାଷ୍ଟ୍ରପତିଙ୍କ କାର୍କେଟ୍ ଆଗକୁ ବଢ଼ିବ, ସେହି ସମୟରେ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯିବ, ଯେଭଳି ଯାନବାହନ ଚଳାଚଳ ନ ହେବ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ବିଶେଷ କରି ଯେଉଁ ସବୁ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଛକ ରହିଛି କିମ୍ବା ଟ୍ରାଫିକ୍ ପୋଷ୍ଟ ରହିଛି, ସେସବୁ ସ୍ଥାନମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ଫୋର୍ସ ମୁତୟନ କରାଯାଇଛି। ସ୍ଥାନେ ସ୍ଥାନେ ବାରିକେଡର ବ୍ୟବସ୍ଥା କରାଯାଇଛି। ଏହାରି ମଧ୍ୟରେ ଆଉ ଏକ ଖବର ଆସୁଛି, ଯେତେବେଳେ ରାଷ୍ଟ୍ରପତିଙ୍କ କାର୍କେଟ୍ ଯିବ ରାସ୍ତାରେ, ସେହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ କିଛି ସଂଗଠନ ସ୍ୱାଗତ କରିବେ, କିଛି ସଂଗଠନ ସ୍ୱାଗତ କରିବା କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁ ସଂଗଠନ ଗୁଡ଼ିକ ସ୍ୱାଗତ କରିବେ, ସେଠି ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଭଳି ରାଷ୍ଟ୍ରପତିଙ୍କ କାର୍କେଟ୍ ଉପରେ କୌଣସି ପ୍ରଭାବ ନ ପଡ଼ିବ କିମ୍ବା କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ପୁରାପୁରି ଭୁବନେଶ୍ୱରରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି କହିବା କେବଳ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ କଥା ହେଉଛି, ଯେତେବେଳେ ସୁରକ୍ଷା ବ୍ୟବସ୍ଥା କେବଳ ଢିଲା ନ ହେବ କିମ୍ବା କୌଣସି ତ୍ରୁଟି ନ ଘଟିବ, ସେଥିପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ମୋଟାମୋଟି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଚାଲିଛି। ଆଉ ଅଳ୍ପ ସମୟ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏୟାରପୋର୍ଟରେ ପହଞ୍ଚିବେ, ଆଉ ଥରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଉ ଏକ ଚିତ୍ର ଦେଖିବା, ଭୁବନେଶ୍ୱର ଡିସି ମଧ୍ୟ ଏବେ ବିମାନ ବନ୍ଦରରେ ପହଞ୍ଚନ୍ତି ଏବଂ ଭୁବନେଶ୍ୱର ଡିସି ପହଞ୍ଚିବା ପରେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାର ପୁଣି ଥରେ ଯାଞ୍ଚ କରିବେ, କାହିଁକି ନା ଯେତେବେଳେ ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି, ତ ନିଶ୍ଚିତ ଭାବରେ ଡିସିପି ଯେତେବେଳେ ପହଞ୍ଚନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ, କିଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ କିମ୍ବା ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ତେଣୁ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ବିମାନ ବନ୍ଦର ଅଛନ୍ତି, ସେମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ଘଟିବ କିମ୍ବା କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ବାରମ୍ବାର ସୁରକ୍ଷାକୁ ନେଇ ଯାଞ୍ଚ କରାଯାଉଛି।
ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ସେ ସମୟ ମଧ୍ୟ ଧୀରେ ଧୀରେ ପାଖେଇଲାଣି, ଟିକେ ଅଟକେଇବାକୁ ଚାହିଁବି ଦୀପକ ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରକୁ ତ ଅତି ସୁନ୍ଦର ଭାବରେ ସଜାଯାଇଛି, କାହିଁକିନା ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେବା ପରେ ପ୍ରଥମ ଥର ପାଇଁ ଇଏ ହେଉଛି ଓଡ଼ିଶା ଗସ୍ତ। ସବୁଠି ଗୋଟେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବାନ୍ୱିତ ମଧ୍ୟ ସେ କରିଛନ୍ତି। ତ କେମିତି ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ତା ସହିତ ଶ୍ରୀମନ୍ଦିରକୁ କିଭଳି ଭାବରେ ସଜାଯାଇଛି, ତା ସହିତ ରାଜଭବନରେ ମଧ୍ୟ ରାଷ୍ଟ୍ରପତି ଯେହେତୁ ବିଶ୍ରାମ କରିବେ, ତ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ମୁଁ ଯାହା ତାଜା ଅପଡେଟ୍ ଦେବାକୁ ଚାହୁଁଛି କି ରାଷ୍ଟ୍ରପତିଙ୍କ ଯେଉଁ କାର୍ଯ୍ୟସୂଚୀ ରହିଛି, ସମାନ 11ଟା 50ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସିଧାସଳଖ 12ଟା ବେଳେ ଏଇଠି ପହଞ୍ଚିବେ ଏବଂ 12ଟାରୁ 1 ଅଛି ଶ୍ରୀମନ୍ଦିର ଦର୍ଶନ। ଏବଂ ମୁଁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର କହିବି, ସେ ଦେଖେଇବ ବଡ଼ଦାଣ୍ଡ ଦୃଶ୍ୟ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ସେ ଯେଉଁ ବଡ଼ଦାଣ୍ଡ ସମ୍ମୁଖ, ଅର୍ଥାତ୍ ଶ୍ରୀମନ୍ଦିର ଠାରୁ ବଡ଼ଦାଣ୍ଡର ରାସ୍ତା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଭ୍ୟାକେଟ୍ କରାଯାଇଛି, ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଯାହା ଦର୍ଶନ ବ୍ୟବସ୍ଥା ରହିଛି କି 12ଟାରୁ 1ରେ, 11ଟା 50ରେ ଏଇଠି ପହଞ୍ଚିବା ପରେ ବିଶେଷ ଭାବରେ ଏଇ ଯେଉଁ ହ୍ୱାଇଟ୍ ହାଉସ୍ ହେଇଛି, ହ୍ୱାଇଟ୍ ହାଉସ୍ ଭିତରେ ସେ ବିଶ୍ରାମ ନେବେ ଏବଂ ସେଠି ପ୍ରାୟ 1 ଘଣ୍ଟା ଧରି ସେ ସେଠି ମନ୍ଦିର ପାଖରେ କାର୍ଯ୍ୟକ୍ରମ ଅଛି ଏବଂ ଏଠି ଦର୍ଶନ କରିବା ପରେ ସେ ସିଧାସଳଖ ପତିତ ଯେଉଁ ଗୋପବନ୍ଧୁଙ୍କ ମୂର୍ତ୍ତି ଭିତରେ ମାଲ୍ୟାର୍ପଣ କରିବେ। ଏବଂ ଅନ୍ୟପଟେ କହିବା କି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣର ହାଉସ୍ଠୁ ଆରମ୍ଭ କରି ସବୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ମୋଟାମୋଟି ଭାବେ ଯଦି କହିବା, ସେବାୟତମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେ। ଏବଂ ସେପଟେ ଏବେ ଯଦି ମନ୍ଦିର ନୀତିକାନ୍ତି କଥା କହିବା, ତେବେ ମନ୍ଦିର ନୀତିକାନ୍ତିରେ ଏବେ ସକାଳ ଧୂପ ଡକାଗଲାଣି। ସକାଳ ଧୂପରେ ଯେଉଁ ଭୋଗ ବାହାରିବ, ସେ ଭୋଗ
ବଡ଼ଦାଣ୍ଡର ଦୃଶ୍ୟ ଏବଂ ମନ୍ଦିର ନିକଟର ଦୃଶ୍ୟ, କିଭଳି ଭାବରେ ମନ୍ଦିରକୁ ସଜାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ମଧ୍ୟ ସହଳ କରାଯାଉଛି, ଯେହେତୁ ରାଷ୍ଟ୍ରପତି ଯାଉଛନ୍ତି ଏବଂ ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।